ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କ ଦୁଃଖ ଦୂର। ଚାଲନ୍ତୁ, ଆଜି ମୁଁ କ'ଣ ଟିଫିନ୍ ବନେଇବି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ କଢ଼େଇ ବସିଛି, ଦେଖନ୍ତୁ କ'ଣ ବନାଉଛି ଆଜି ସ୍ପେଶାଲ୍ ଜିନିଷ। ଆଜି ମୋର ଚାଉମିନ୍ ବନାଉଛି। ମୁଁ ଟିକେ ଚାଉମିନ୍ ବତୁରେଇ ଦେଇଛି। ମିକ୍ସ ପରିବା, ଟମାଟର, କଞ୍ଚାଲଙ୍କା, ପିଆଜ। ତେଲ ଅଧିକା ନହେଲେ ଭଲ ଲାଗିବନି। ପିଆଜଟା ଧୋଇ ଦେଇଥିଲି ପୁରା। ପରିବା ଲୁଣ, ଘରେ କରିଛି ନା, ହଳଦୀ ଟିକେ ପକେଇଦେବା। ଘୋଡ଼େଇ ଦେବା 5 ମିନିଟ୍ ଖଣ୍ଡେ। ଘୋଡ଼େଇ ଦେଇଥିଲି, ସେଟା ସିଝିଯିବ। ବିଲାତିଟା ଛୋଟ ଛୋଟ କାଟିଲେ ଭଲ ହେଇଥାନ୍ତା, ବଡ଼ ବଡ଼ କାଟି ଦେଇଛି। ପରିବା ଆଉ ଟିକେ ଟାଣ ଅଛି, ଆଉ ଟିକେ ଘୋଡ଼େଇ। ପରିବା ଆମର ବଢ଼ିଆ ସେ ସିଝିଗଲାଣି। ଏବେ ସେଥିରେ ଚାଉମିନ ପକେଇଦେବା। ମୁଁ ଘାଣ୍ଟିକି ଦେଖାଉଛି। ଦେଖନ୍ତୁ, ମୁଁ ବଢ଼ିଆ ସେ ଘାଣ୍ଟି ଦେଲି ଆକୁ ଏବେ। ଟିକେ ସୋୟା ସସ୍ ପକେଇବି, ଅଳ୍ପ ପକେଇବି। Chilli sauce, tomato sauce. ମୁଁ ସବୁ ସସ୍ ପକାଇ ଗୋଳେଇ ଦିଏ। ଆପଣମାନେ କେମିତି କରିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏମିତି କରେ। ପିଲାମାନେ କୁହନ୍ତି ସସ୍ ଗୁଡ଼ା ମିଠା ମିଠା ଲାଗୁଛି, ମୁଁ ସେଥିପାଇଁ ଅଳ୍ପ ପକେଇକି ଗୋଳେଇ ଦିଏ ତାକୁ। ଏବେ ଭଲସେ ଘାଣ୍ଟି ଦିଏ। ଦେଖନ୍ତୁ, ଆମ ଚାଉମିନ୍ ପୁରା ଏବେ ରେଡ଼ି ହେଇଗଲା। କେମିତି ଲାଗୁଛି ମୋ ଚାଉମିନ୍ ଆପଣମାନେ ପ୍ଲିଜ୍ କହିବେ କମେଣ୍ଟରେ। ମୁଁ ତ ଏମିତି ବନାଏ ନା, ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ବନାଏ। ଆଉ ଆଜି ସବୁ ପରିବା ଥିଲା ବୋଲି ପରିବା ପକାଇଦେଲି, ନହେଲେ ଖାଲି ପିଆଜ ପକାଇକି ବନେଇଦିଏ। ଶୀତ ଦିନ ନା, ସବୁ ପରିବା ମିଳୁଛି ଏବେ, ଗାଜର, ମଟର, ବିନ୍ସ। ଆଉ ଏଥିରେ ଆକ୍ଚୁଆଲି ବନ୍ଧାକୋବି ପଡ଼େ, କିନ୍ତୁ ମୁଁ ପକେଇଛି ଫୁଲକୋବି, ଅଳ୍ପ ଟିକେ ପକେଇଛି।
ମିକ୍ସ ପରିବା ଥିଲା, ସେଥିପାଇଁ ସବୁ ଇଚ୍ଛା ହେଲା ଟିକେ ବନେଇବା ପାଇଁ। ଦେଖନ୍ତୁ, ମୋ ଚାଉମିନ ପୁରା ରେଡ଼ି। ମୁଁ ଏବେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଚାଉମିନ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ନେଇ ଆସି ପିଲାମାନେ ଖାଇବେ। ପିଲାମାନେ ବିସ୍କୁଟ୍ ଖାଇକି ପାଠ ପଢ଼ୁଛନ୍ତି, ଏବେ ଖାଇକି ସ୍କୁଲ ଯିବେ। ଆଜି ଟିଫିନ୍ ନେବେନି, ଆଜି ତାଙ୍କର ହାଫ୍ ଡେ ଅଛି। ଆଉ ସେଥିପାଇଁ ମୁଁ ଚାଉମିନ କରିଦେଇଛି, ଖାଇ ଦେଇକି ଯିବେ। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଚାଉମିନ ହେଇଛି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ଏମିତି କରିଦେଇଛି। ପ୍ଲିଜ୍ କମେଣ୍ଟରେ କହିବେ ଭଲ ଲାଗୁଛି ନା ନାହିଁ। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଆଜିର ପରିବା ଦେଖନ୍ତୁ ଆସିଯାଇଛି, ଆଳୁ, ପିଆଜ, ଆଉ ଏଠି କୋବି, ଶାଗ, କଲରା। ଆଉ କ'ଣ ରୋଷେଇ କରିବି ଜାଣିପାରୁନି। ଯାଉଛି ମୁଁ ରୋଷେଇ ଆରମ୍ଭ କରିଦେବି। କ'ଣ ଯାଉଛି କଟାକଟି କରିବି ଆଉ କ'ଣ କରିକି ଦେଖାଉଛି ଆପଣମାନଙ୍କୁ ରୋଷେଇ କ'ଣ କରିବି। ମୁଁ ବି ନିଜେ ଜାଣିପାରୁନି କ'ଣ କରିବି। ଯାଉଛି କାଟିବି, ତାପରେ ମୁଁ କ'ଣ କରୁଛି ଆପଣମାନେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମେଥି ଶାଗ ଆଉ କଲରା, ବାଇଗଣ, ଫୁଲକୋବି ଆଉ ଆଳୁ ପିଆଜ। ଏବେ କଟାକଟି କରିଦେବା। ରୋଷେଇ ଭାତ ଆଉ ଡାଲି ଆଉ ଆଳୁ ବାଇଗଣର ଭର୍ତ୍ତା। ଏଇଟା କଦଳୀ ଥିଲା କାଲିର, କଞ୍ଚା କଦଳୀ ଆଳୁର ଭଜା, କଲରା ଭଜା। ଆଉ ଏଇଟା ଲାଷ୍ଟରେ ଦେଖନ୍ତୁ, ଏଇଟା କ'ଣ? ଶାଗ ଭଜା, ମେଥି ଶାଗ ଭଜା। ଆଜିର ରୋଷେଇ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ମୁଁ ଏବେ ଚାଲନ୍ତୁ, ଭୋକ ହେଇନି, ଖାଇବାନି। ଏବେ ଚାଲନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ଭଲ ଜିନିଷ। ଚାଲନ୍ତୁ ଦେଖିବା, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ, କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ହେଉଛି ବସ୍ତା। ଆ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେତେ ଓଜନ ହେଇଛି ଏଇଟା। ମୁଁ ଖୋଲିକି ଦେଖାଉଛି ଆ ଭିତରେ କ'ଣ ଅଛି। ମୁଁ ତାକୁ ଏବେ କାଟୁଛି, କ'ଣ ଅଛି ମୁଁ ଆପଣ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ତା ଭିତରେ ସବୁ ଆମର ସଉଦା ଅଛି ମାସକର। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ଛିଣ୍ଡିଗଲା, ଛିଣ୍ଡିଗଲା, ଛିଣ୍ଡିଗଲା। ତେଲ କ'ଣ ଦୁଇଟା ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଲମ୍ବା ସଉଦା, ଲମ୍ବା ଚିଠା। ଦେଖନ୍ତୁ କେତେ ସାରା ଜିନିଷ, ଶ୍ରୀରାମ ପାମ୍ପଡ଼। ଆଉ ପିଲାଙ୍କ ତ ପାମ୍ପଡ଼ ବହୁତ ଭଲ। ପିଲାଙ୍କ ପାଇଁ ମ୍ୟାଗି ଆଉ ସିମେଇ, ଆଉ ତ ଏଠି ତ ବିସ୍କୁଟ ଆଉ କଫି, ଆଉ ଏଠି ଠାକୁରଙ୍କ ପାଇଁ ପୂଜା ଘିଅ, ଆଉ ଏଥିରେ ବାଜାଜ ଆଲମଣ୍ଡର ତେଲ 100 ବାଲା ଲେଖା ହେଇଥିଲା, 50 ବାଲା ଦୁଇଟା ଦେଇଦେଇଛି। ଆଉ କ'ଣ ଏଠି ଗୁଡ଼, ଗୁଡ଼ ତ ଘର ନିହାତି ଟିକେ ରଖିବା କଥା ନା। ଆଉ ଏଠି ସବୁ ସାବୁନ ଅଛି, ସାବୁନ, ସର୍ଫ ସବୁ, ସିନ୍ଥଲ, ଲାଇଫ୍ ବୟ, ଆଉ ଭୀମ ସାବୁନ, ବାସନ ମଜା ସାବୁନ। ଆଉ ଦେଖନ୍ତୁ ସିନ୍ଥଲ, ଆଉ ଇଏ ହେଲା ଲାଇଫ୍ ବୟ, ଆଉ ହେଲା ସର୍ଫ ଏକ୍ସେଲର ଆମର 500 ଗ୍ରାମ ବାଲା ଦୁଇଟା। ଆଉ ଏଠି ତ ସବୁ ପ୍ୟାକେଟ୍ ଆଇଟମ୍ ସବୁ ଦେଖିଲେ, ହଳଦୀ, ଆଉ ଏଇଟା ତୀଖା ଲାଲର କଲର୍ ଭଲ ହୁଏ, ଏଇଟା ଯେଉଁ ଫୁଟଣ, ଆଉ ଇଏ ହେଲା ପାସ୍ତା, ଆଉ କ'ଣ ଇଏ ସୋରିଷ, ଆଉ ଇଏ ହେଲା ମୁଗ ଡାଲି, ଆଉ ଇଏ ହେଲା କଫି, ଇଏ ଲୁଣ, ଇଏ ଶୁଖିଲା ଲଙ୍କା, ଆଉ ଶୁଖିଲା ଲଙ୍କା, ଇଏ ହେଲା ଜିରା, ଆଉ ଇଏ ହେଲା ଆମର ଚା ପତି, ଆଉ ଇଏ ବୁଟ ଡାଲି। ଦେଖନ୍ତୁ, ଇଏ ହେଲା ଆମର ବାଲାମିର ଯେଉଁ ସରୁ ଅରୁଆ, ଆମର ଯେଉଁ ଭାତ ରୋଷେଇ ହୁଏ।
ଆଉ ଏଇଟା ହେଲା ଆମର ଚିନି। ଆଉ ଏଇଟା ହେଲା ସୁଜି, ଏଇଟା ସୁଜି। ଆଉ ଏଇଟା ହେଲା ଆମର କାବୁଲି ବୁଟ। ଏଇଟା ହେଲା ଆମର ସୋୟାବିନ୍। ଆଉ ଦେଖନ୍ତୁ, ଏଇଟା ହେଲା ଆମର ପିଠା ଅରୁଆ। ଦୁଇଟା ଅରୁଆ ଆସିଛି, ଗୋଟେ ହେଲା ଭାତ ଅରୁଆ, ଗୋଟେ ପିଠା ଅରୁଆ। ଆଉ ଦେଖନ୍ତୁ ବିରି। ଆଉ ଏଇଟା ଦେଖନ୍ତୁ, ଇଏ ମଇଦା, ମଇଦା। ଆଉ ଇଏ ଦେଖନ୍ତୁ ହରଡ଼ ଡାଲି। ଆଉ ଗୋଟେ ଭଲ ଜିନିଷ ରହିଗଲା, ସିମେଇ ତ ଦେଖେଇଥିଲି ନା। ଇଏ ଦେଖନ୍ତୁ ଚୁଡ଼ା, ପତଳା ଚୁଡ଼ା। ଆଉ ଇଏ ହେଉଛି ଆମର ବିରିୟାନୀ ଚାଉଳ। ଦେଖନ୍ତୁ, ତିନି ପ୍ରକାର ଚାଉଳ ଆସିଛି। ଉଷୁନା ଚାଉଳ ତ ଆମର ଘରେ। ଦେଖନ୍ତୁ ନଡ଼ିଆ ତେଲ, ଏଇଟା କରି ପାଉଡ଼ର। ଆଉ ଗୋଟେ ମିଟ୍ ମସଲା ଆସିଥିଲା, କୁଆଡ଼େ ଗଲାଣି। ଆଉ ଗରମ ମସଲା ସବୁ ଥିଲା, ମୁଁ ତାକୁ ଆଉ ମଗେଇନି। ଆଉ ଟମାଟୋ ସସ୍, ଚିଲି ସସ୍ ତାକୁ ବି ଅଛି। ଆଉ ତେଲ ବି ଆମର 8 ପ୍ୟାକେଟ୍ ପଡ଼ିଛି, ତେଲ ସିଏ ଦେଇନାହିଁ। ତାକୁ ଏବେ ଫୋନ୍ କରାହେବ, ତେଲ ଦେଇନି। ସଉଦା ଆମର କାଲିଠୁ ଆସିଲାଣି, କିନ୍ତୁ ଆମେ ଦେଖିନଥିଲୁ ବସ୍ତା ଖୋଲିକି। ଆଉ ଏବେ ଟାଇମ୍ ହେଲା, ମୁଁ ତାକୁ ଦେଖୁଛି, ଦେଖିଲା 8 ପ୍ୟାକେଟ୍ ତେଲ ସିଏ ଦେଇନାହିଁ। ଏବେ ତାକୁ ଫୋନ୍ କରାହେବ, ମନେ ନାହିଁ ବୋଧେ। ଆଉ ଫୋନ୍ କଲେ ସେ ଦେଇଦେବେ, ଯେଉଁଟା ମନେ ନଥିବ ଦେଇଦିଅନ୍ତି। ସ୍ପେଶାଲ୍ ରହିଯାଇଥିଲା। ଇଏ ହେଲା ଯେଉଁ କିଷାନର ଜାମ୍, ଆମର ଝିଅ ବହୁତ ଭଲ ପାଏ। ଆଉ ହେଲା ଆମର ପୂଜାରେ ଲାଗୁଥିବା ଶ୍ରୀକପୁର। ଆଉ ଇଏ କ'ଣ? ଇଏ ବୋଧେ କାଜୁ କିସମିସ୍ ବୋଧେ। ଇଏ କାଜୁ। ଇଏ ହେଉଛି କିସମିସ୍। ଆଉ ସାଙ୍ଗମାନେ, ମୁଁ ଆକୁ କାହାକୁ ମୁଁ ରଖିବି ବାଲ୍ଟି ଡବାରେ, ଆଉ ସବୁ କେତେ ଜିନିଷ ମୁଁ ରଖିବି ଫ୍ରିଜରେ, କାହିଁକି ନା ଆମର ଯେଉଁଟା ବାହାରେ ରହିଲେ ବେଶୀ ଦିନ ପୋକ ଲାଗିଯାଏ। ଯେଉଁଟାକି ସୁଜି ଅଳ୍ପ ଦିନ ରହିଲେ ଆମର ବାହାରେ, 15 ଦିନ ଖଣ୍ଡେ ରହିଗଲେ ବାହାରେ, ସିଏ କ'ଣ ହେଇଯାଏ? ନେଳି ହେଇଯାଏ, ପୋକ ହେଇଯାଏ। ମୁଁ ତାକୁ ଫ୍ରିଜରେ ରଖିବି। ମଇଦା ସେଇଟା ବି ଜଲ୍ଦି ପୋକ ହେଇଯାଏ। ସୁଜି ମଇଦାଟାକୁ ମୁଁ ତ ରଖିଦିଏ ଫ୍ରିଜରେ। ଆଉ ଯଦି ଜାଗା ଥାଏ, ମୁଁ ସେଥିରେ ରଖିଦିଏ ବୁଟ ଡାଲି, ଯେଉଁଟା ପୋକ, କାବୁଲି ବୁଟ, ମଟର, ଏଇଟା ଟିକେ ଆମର ଜଲ୍ଦି ପୋକ ଲାଗିଯାଏ ନା, ମୁଁ ଆକୁ ସେଥିପାଇଁ ଭିତରେ ରଖିଦିଏ, ଫ୍ରିଜ୍ ଭିତରେ। ଆଉ ସବୁ ତ ରଖିବା ପାଇଁ ଜାଗା ହେବ ନା, ଆଉ ସବୁ ବାଲ୍ଟିରେ ରଖିଦିଏ। ଆଉ ତେଲଟା ଆସିନି, ତେଲ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ସଉଦା ରଖିଦେଉଛି, ରଖିଦେଇକି ଖାଇଦେବା, ତାପରେ ଆମେ ପରେ କଥା ହେବା। ଦେଖନ୍ତୁ, ଆଜିର ରୋଷେଇ ଆମର ହେବ କାବୁଲି ବୁଟ। ରାତି ସନ୍ଧ୍ୟା ଆସି 6:30 ହେଲାଣି। ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି, ମୁଁ ଟିକେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ କରିଦେଉଛି। ଆଉ ମସଲା ଏଠି ପ୍ରେସରରେ ବି ମୁଁ କଷି ଦେଉଛି, ଡାଇରେକ୍ଟ ପ୍ରେସରରେ କଷିକି ବସେଇଦେବି। ଆଉ ଦିନ ଯାକ ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଲି। ଆଉ ରୁଟି ହେବ, ମୁଁ ଅଟା ଚକଡ଼ିନି, ଚକଡ଼ିକି ରଖିଦେବି। ଆଉ ମୁଁ ଆଜି କୁଆଡ଼େ ଯାଉଛି ଆଉ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ପ୍ଲିଜ୍, କାଲି ଦେଖେଇବି ସେ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଆମର କ'ଣ ସଉଦା ଆଜି ଆସିଥିଲା ଆପଣମାନଙ୍କୁ ତ ଦେଖେଇଲି। ଆଉ ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଟିକେ ପ୍ଲିଜ୍ ଭାଇ ଭଉଣୀମାନେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।